ଜଗନ ମଲ୍ଲିକ ଜଣେ ମୋ ମୋବାଇଲ ଘରେ ପଶିକି ଶାରୀରିକ ସମ୍ପର୍କ ରଖିବାକୁ ମୋତେ ବାଧ୍ୟ କରୁଥିଲା।
ଜଗନ ମୋ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଛି। ଜଗନ ନାଁରେ ଜଣେ ଯୁବତୀ ଆଣିଛନ୍ତି ସାଂଘାତିକ ଓ ସଙ୍ଗୀନ ଅଭିଯୋଗ। ଅଭିଯୋଗ କରିଛନ୍ତି, ଜଗନ ମୋ ସହ ଶାରୀରିକ ସମ୍ପର୍କ ରଖିବା ପାଇଁ ଚାହୁଁଛି, ମୁଁ ରାଜି ନ ହେବାରୁ ମୋତେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ସହ ଘରୁ ଉଠାଇ ନେବାକୁ କହୁଛି। ଏନେଇ ଅଭିଯୋଗକାରିଣୀ ଯୁବତୀ ଜଣକ ଥାନାରେ ଅଭିଯୋଗ କରିଛନ୍ତି। ଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାର ଯୁବତୀ, ବୟସ 18 ବର୍ଷ। ଆଉ ଯୁବତୀ ଜଣକ ଜଗନ ନାଁରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। କହିଛନ୍ତି, ଆମ ଘରେ କେହି ନଥିବା ବେଳେ ଜଗନ ମୋତେ ଏକା ଦେଖି ଆମ ଘରେ ପଶି ମୋ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲା। ମୁଁ ରାଜି ନ ହେବାରୁ ମୋ ମୋବାଇଲ ଛଡ଼ାଇ ନେବା ସହ ମୋତେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଜୀବନରୁ ମାରିଦେବା ପାଇଁ ଧମକ ଦେଇଛି। ଜଗନଙ୍କ ନାଁରେ ଅଭିଯୋଗ ଆଣିବା ପରେ ଜୀବନ ପ୍ରତି ବିପଦ ଅଛି ବୋଲି କହିଛନ୍ତି ଯୁବତୀ। ଏମିତିକି ଏନେଇ ସେ ମାର୍ଶାଘାଇ ଥାନାରେ ଅଭିଯୋଗ ବି କରିଛନ୍ତି। ଅଭିଯୋଗ ପରେ ମାମଲାକୁ ଭିତ୍ତି କରି ପୋଲିସ ତଦନ୍ତ ଜାରି ରଖିଛି।
ଜଗନ ମଲ୍ଲିକ ଜଣେ ମୋ ମୋବାଇଲ ଘରେ ପଶିକି ଶାରୀରିକ ସମ୍ପର୍କ ରଖିବାକୁ ମୋତେ ବାଧ୍ୟ କରୁଥିଲା। ତ ମୁଁ ନ ରଖିବାରୁ ମୋତେ ସବୁବେଳେ ଖରାପ ବ୍ୟବହାର କରୁଥିଲା। ଖରାପ ବ୍ୟବହାର କରିବାରୁ ମୁଁ ତାକୁ ପାଟି ଶୋଧାଶୋଧି କରିବାରୁ ସେ ମୋ କଥା ଶୁଣେନି, ତ ସବୁବେଳେ ପାଇଁ ମାରିଦେବା ପାଇଁ ମୋତେ ଧମକ ଦିଏ। ତ ମୁଁ ତା କଥା ନ ଶୁଣିବି ବୋଲି ସେ ମୋତେ ସବୁବେଳେ ପାଇଁ ଧମକ ଦିଏ ଯେ ମୁଁ ତୋତେ ମାରିଦେବି, ଆଉ ତୁ ଯଦି କାହାକୁ ବି କିଛି କହିବୁ ଏକଥା, ତାହେଲେ ମୁଁ ତୋତେ ସତରେ ମାରିଦେବି। ସେଇଥିପାଇଁ ମୁଁ କାହାକୁ କିଛି କୁହେନି। ତାପରେ ଆମ ଥରେ କ'ଣ ହେଇଛି ନା, ଘରେ କୌଣସି ଲୋକ ବି ନଥିଲେ, ତ ମୁଁ ସେଇ ଅବସ୍ଥାରେ ଘରେ ଥିଲି। ମୁଁ ମୋର ରୋଷେଇ କରୁଥିଲି, ମୋ ମୋବାଇଲଟା ଚାର୍ଜ ବସିଥିଲା। ଚାର୍ଜ ବସିଲା ବେଳେ ସେ କେତେବେଳେ ଜାଣିଛି ଆମ ଘରେ କେହି ନାହାନ୍ତି, ସେ ସେଇ ଟାଇମ୍ରେ ଆସିକି ନା କ'ଣ କରୁଛି, ଆମ ଘରେ ପଶିଯାଇଛି। ପଶିଯାଇକି ମୋତେ ମାଡ଼ି ବସିଥିଲା। ମାଡ଼ି ବସିବାରୁ କହିଲା ଯେ ତୁ ମୋ ସହିତ ସମ୍ପର୍କ ରଖେ, ନହେଲେ ତ ମୁଁ ମାରିଦେବି। ତ ମୁଁ ପାଟି କରିବାରୁ ମୋତେ ମାରିକି ମୋ ମୋବାଇଲ ଛଡ଼େଇକି ନେଇକି ପଳେଇଲା। ଥାନାବାଲା ଆସିଥିଲେ ଏଠିକି, ମ୍ୟାଡ଼ାମ୍ ଆସିଲେ। ମ୍ୟାଡ଼ାମ୍ ଆସିକି ତାଙ୍କୁ ପଚରା ପଚରି କଲେ। ତାପରେ ଯେ ସେ ଲୁଚିଲେ। ଲୁଚିଲା ପରେ ଯେ ତାପରେ ସେଠୁ କହିଲେ ଯେ 4ଟା ସୁଦ୍ଧା ଆମକୁ ଯାଇ ଦେଖା କରିବ। କିନ୍ତୁ ସେ ଗଲେ ନାହିଁ। ଗଲେନି ଯେତେବେଳେ ମ୍ୟାଡ଼ାମ୍ ରାତିରେ ଆସିକି ତାଙ୍କୁ ନେଇକି ଯାଇଥିଲେ ପଳେଇ।
ଆଜି ସେ ଘରେ ବସିଥିଲେ, ରୋଷେଇବାସ କରିଥିଲେ, ତାଙ୍କ ମୋବାଇଲ ଛଡ଼େଇ ନେଇକି ଜବରଦସ୍ତ ତାକୁ କହୁଛି ମୋର ଶରୀର ସମ୍ବନ୍ଧ ମାନେ ରେପ୍ କରିବାକୁ, ମାନେ ତାଙ୍କ ସମ୍ପର୍କ ରଖିବା ନାଗି। ହଁ, କହୁଛି ମୋ କତିରେ ଜବରଦସ୍ତ ଇଏ ନ ଗଲା ବେଳକୁ ତାକୁ ଜବରଦସ୍ତ ତାକୁ ଧକ୍କା ମାରି ତା ମୋବାଇଲ ଛଡ଼େଇ ନେଇକି ଯାଇଛି। ଯାଇକି ତାପରେ ଆମେ ଯାଇକି ଏ ଯେଉଁ ଆମର ଯେଉଁ ନେତା, ଏ ଯେଉଁ ଟୁଟୁ ଭାଇ, ତାଙ୍କ କତିକି ଆମେ, ମୁଁ ନିଜେ ଯାଇଛି, ଭାଇକି ନେଇକି ଝିଅକୁ ନେଇକି ଯାଇଛି। ତାଙ୍କ ସାଙ୍ଗରେ କଥା ହେଲେ ସେ କହିଲା ଯାହା ହେଇଛି ଆମେ କମ୍ପ୍ରମାଇଜ୍ କରିବୁ ଥାନାରେ। ତାପରେ ତା ଦିନ ସକାଳୁ ଗଲୁ, କମ୍ପ୍ରମାଇଜ୍ କରିକି ମାନେ ସବୁ ଫାଇନାନ୍ସ ଲେଖାପଢ଼ା ହେଇସାରିଲା ପରେ ସିଏ କହୁ ତଥାପି କାହାକୁ ଦେଖା ସେଖା କିଛି କରିବାକୁ ପଡ଼ିବନି, ସେ ମନା କଲେ। ତାପରେ ଏବେ 8 ଦିନ ହେଲା କେଉଁଠି ଯାଇଥିଲା, କାଲି ଏଇ 2 ଦିନ 3 ଦିନ ଆସିକି ବୁଲାବୁଲି କରି ରାତିରେ ଟେକା ଫୋପାଡ଼ୁଛି। ଆମେ ଜାଣିପାରୁନୁ କିଏ ଟେକା ପଡ଼ୁଛି, କ'ଣ କରୁଛି। କାଲି ରାତି ମେଣ୍ଟାଲ ଗୋଟା ପଡ଼ିକି ଆମ ମୋ ପୁଅ ଝିଅ ବଇଥିଲେ, ତାଙ୍କ ଉପରେ ମେଣ୍ଟାଲ ପଡ଼ି।
କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।